ଅସ୍ତରଙ୍ଗ ଜାହାନିଆ ପୀଠ ନିକଟରେ ଅଘଟଣ। ସମୁଦ୍ରରେ ଗାଧୋଇବାକୁ ଯାଇ ଦୁଇ ମୃତ, ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ, ଆଉ ଜଣେ ଡାକ୍ତରଖାନାରେ ଚିକିତ୍ସିତ। ଭୁବନେଶ୍ୱରରୁ ପିକନିକ୍ ପାଇଁ ଯାଇଥିବା ବେଳେ ବୁଡ଼ିଗଲେ ଛାତ୍ର। ବହିଷ୍କାର ପରେ ବର୍ଷିଲେ ଶ୍ରୀକାନ୍ତ ଜେନା ଓ କୃଷ୍ଣ ସଗରିଆ। ଶ୍ରୀକାନ୍ତ କହିଲେ, ଏକ ହୋଇଛନ୍ତି ରାହୁଲ ନବୀନ। ବିଜେଡିର ପ୍ରତିକ୍ରିୟା, ଅଭିଯୋଗ ଭିତ୍ତିହୀନ ଏବଂ ଅମୂଳକ। ନିରଞ୍ଜନ କହିଲେ, ଦଳକୁ ଶୃଙ୍ଖଳିତ କରିବାକୁ କାର୍ଯ୍ୟାନୁଷ୍ଠାନ। କ୍ରୋଧ ନେଲା ଜୀବନ, ସାଙ୍ଗକୁ ମାରିଲା ସାଙ୍ଗ। ଭୁବନେଶ୍ୱର ଗୌରୀନଗରରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା, ଅଭିଯୁକ୍ତ ଯୁବତୀ ଗିରଫ। ସେପଟେ ନୟାଗଡ଼ରେ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ଟିଟଲାଗଡ଼ ସଇଁତଳାରେ ମଦଭାଟି ମ୍ୟାନେଜରଙ୍କୁ ଗୁଳିମାଡ଼, 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗୁରୁତର ମ୍ୟାନେଜର ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଏବଂ ରାଜଧାନୀ ପୁଣି ଗର୍ଜିବ ନବନିର୍ମାଣ କୃଷକ ସଂଗଠନ। ଫେବୃଆରୀ 6ରେ ଆନ୍ଦୋଳନ ଯୋଗଦେବେ ବହୁ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଆନ୍ଦୋଳନ ଚଳାଇଛି ସଂଗଠନ।